ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଛୁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ମଧ୍ୟ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଏହିପରି ଉପବାସ କରନ୍ତୁ ନାହିଁ। ପ୍ରିୟମାନେ, ବାଇବଲ ଆମମାନଙ୍କୁ ଉପବାସ କରିବା ପାଇଁ ଉତ୍ସାହିତ କରେ। ମୋଶା 40 ଦିନ 40 ଦିନ ଧରି ଦୁଇଥର ଉପବାସ କରିଥିଲେ। ନିହିମିଆ ଉପବାସ କରିଥିଲେ, ଦାନିଏଲ ଉପବାସ କରିଥିଲେ। ଏହି ପ୍ରକାର ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ 40 ଦିନ 40 ରାତି ସେ ଉପବାସ କରିଥିଲେ। ଆମମାନଙ୍କୁ ଉପବାସ କରିବା ନିହାତି ଆବଶ୍ୟକ ରହିଅଛି। ଉପବାସ ଆମମାନଙ୍କର ଜୀବନଶୈଳୀ ହେବାର ମଧ୍ୟ ବହୁତ ଆବଶ୍ୟକ ରହିଛି। କାରଣ ଜଣେ ବ୍ୟକ୍ତି ସେ ଖାଇ ଖାଇ ନରକକୁ ଯାଇପାରିବ, ମାତ୍ର ଉପବାସ କରି କରି ସେ କେବେ ହେଲେ ମଧ୍ୟ ନରକକୁ ଯାଇପାରିବ ନାହିଁ। ଉପବାସ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନ ପାଇଁ ବହୁତ ବହୁତ ଆବଶ୍ୟକ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ସେବାର ପ୍ରାରମ୍ଭ ସମୟରେ ସେ ଉପବାସର ସହିତ ତାଙ୍କର ସେବା କାର୍ଯ୍ୟକୁ ପ୍ରାରମ୍ଭ କରିଥିଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଉପବାସ ବିଷୟରେ ଆମକୁ ଅତି ସୁନ୍ଦର ସେ ଶିକ୍ଷା ଆମମାନଙ୍କୁ ଦେଇଅଛନ୍ତି। ଆଉ ସେ ମଧ୍ୟ ଚାହୁଁଛନ୍ତି ଯେ ଆମମାନେ ଉପବାସ ଆମେ କରିବା। ଆମେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଉପବାସ ବିଷୟରେ ଶିକ୍ଷା ଦେଇଛନ୍ତି, ସେ କହିଲେ ଯେ ତୁମେ ଲୋକ ଦେଖାଣିଆ ପାଇଁ ଉପବାସ ତୁମେ କର ନାହିଁ, ତୁମେ ଉପବାସ କରୁଛ ବୋଲି କେହି ନ ଜାଣନ୍ତୁ। ଏଇଟାକୁ ସେ ବହୁତ ପ୍ରାୟୋରିଟି ଦେଇଥିଲେ। ଉପବାସ କରିବା ସମୟରେ ଆମକୁ ପ୍ରାର୍ଥନା କରିବାର ଅଛି, ବାଇବଲ ପଢ଼ିବାର ଅଛି, ଆମମାନଙ୍କୁ ଆରାଧନା କରିବାର ଅଛି, ପ୍ରଭୁଙ୍କର ନିକଟବର୍ତ୍ତୀ ହେବାର ଅଛି, ଆମମାନେ ପ୍ରଭୁଙ୍କ ସହିତ ଫେଲୋସିପ୍ କରିବାର ଅଛି। ଏହା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ଉପବାସ କରୁଛୁ, ପ୍ରାର୍ଥନା ମଧ୍ୟ କରିବା। ଉପବାସ କରୁଛୁ, ତା ସହିତ ବାଇବଲ ମଧ୍ୟ ଆମେ ପଢ଼ିବା। ପ୍ରିୟମାନେ, ଉପବାସ ବିଷୟରେ ଅନେକ ଜଣ ବିଭିନ୍ନ ପ୍ରକାର ମତ ଗୁଡ଼ିକ ଆମମାନଙ୍କୁ ଦିଅନ୍ତି। ଜଣେ କହିଲେ, ତୁ ଉପବାସ କରିବା ସମୟରେ ତୁମକୁ ଦିନକୁ 6 ଘଣ୍ଟା ପ୍ରାର୍ଥନା କରିବାକୁ ପଡ଼ିବ। ଯେଉଁ ବ୍ୟକ୍ତି ଫୁଲ୍ ଟାଇମ୍ ସେବା କାର୍ଯ୍ୟରେ ଅଛନ୍ତି, ଆଉ ଯେଉଁ ବ୍ୟକ୍ତିଙ୍କର ସେବା କାର୍ଯ୍ୟ ପାଇଁ ସେ ନିଜର ସମ୍ପୂର୍ଣ୍ଣ ସମୟ ଦେଇଛନ୍ତି, ସେ ଚାକିରି କରନ୍ତି ନାହିଁ, ବିଜନେସ୍ କରନ୍ତି ନାହିଁ, ସେହି ପ୍ରକାର ବ୍ୟକ୍ତିମାନେ ସେମାନେ ଦିନକୁ 6 ଘଣ୍ଟା ପ୍ରାର୍ଥନା କରିପାରିବେ, ବାଇବଲ ପଢ଼ିପାରିବେ। ମାତ୍ର ଯେଉଁମାନେ ଅଫିସ୍ ଯାଉଛନ୍ତି, ଯେଉଁମାନଙ୍କ ବିଜନେସ୍ ଅଛି, ଯେଉଁମାନେ ହାଉସ୍ ୱାଇଫ୍, ଘରେ ରୋଷେଇ କରିବେ, ଘରେ ବୟସ୍କ ଲୋକମାନେ ଥିବେ, ଘରେ ଛୋଟ ପିଲାମାନେ ଥିବେ, ସ୍ୱାମୀ ଥିବେ, ସେମାନଙ୍କୁ ରୋଷେଇ କରିବାର ଅଛି, ଘରର ଅନ୍ୟାନ୍ୟ କାମ ଗୁଡ଼ିକ କରିବାର ଅଛି, ସେମାନେ କି ପ୍ରକାର ଭାବେ ଦିନକୁ 6 ଘଣ୍ଟା ଦେଇପାରିବେ? ପ୍ରିୟମାନେ, ଯେଉଁମାନେ କାମ ଧନ୍ଦା କିଛି କରୁନାହାନ୍ତି, ପ୍ରଭୁଙ୍କ ସେବାରେ ଅଛନ୍ତି ବା ଯେଉଁମାନେ କୌଣସି ପ୍ରକାର କାମ କରୁନାହାନ୍ତି, ସେହି ପ୍ରକାର ଲୋକମାନେ ଦିନକୁ 6 ଘଣ୍ଟା ଧରି ପ୍ରାର୍ଥନା କରି, 8 ଘଣ୍ଟା ଧରି ପ୍ରାର୍ଥନାରେ ବସିପାରିବେ। ଆଉ ଏହା ବସିବା ନିହାତି ଆବଶ୍ୟକ ରହିଛି, ଜରୁରୀ ମଧ୍ୟ ଅଟେ। ମାତ୍ର ଯେଉଁ ବ୍ୟକ୍ତି ଦିନକୁ ସେ 8 ଘଣ୍ଟା ଡ୍ୟୁଟି କରି ସେଇ 8 ଘଣ୍ଟା ମଧ୍ୟରୁ ସେ ସମୟ 2 ଘଣ୍ଟା ବାହାର କରି, ଘଣ୍ଟାଟି ବାହାର କରି ପ୍ରଭୁଙ୍କ ଛାମୁରେ ବସି ପ୍ରାର୍ଥନା କରେ, ଏ ଦୁଇଟାକୁ ମଧ୍ୟ ଆମେ ତୁଳନା କରିବାର ଆବଶ୍ୟକ ରହିଅଛି। କାରଣ ଅନେକ ଜଣ ଉପବାସ ବିଷୟରେ ଏତେ କଠୋର ହୁଅନ୍ତି ଯେ ତୁମେ ଉପବାସ କରୁଛ ଆଉ ତୁମେ 2 ଘଣ୍ଟା ବସୁନ, 3 ଘଣ୍ଟା ବସୁନ, 4 ଘଣ୍ଟା ବସୁନ, ତାହେଲେ ସେଇଟା ତୁମର ଉପବାସ ନାହିଁ, ତୁମର ଡାଇଟିଂ ଅଟେ, ଭୁକ ହଡ଼ତାଲ ଅଟେ। ଏ ପ୍ରକାର କଥା ଗୁଡ଼ିକ ଲୋକ କହନ୍ତି। ଠିକ ଅଛି, ମାତ୍ର ଆମେ ଏହା ମଧ୍ୟ ଜାଣିବାର ଆବଶ୍ୟକ ରହିଛି ଯେ ଜଣେ ବ୍ୟକ୍ତି ଚାକିରି କରି, ଜଣେ ବ୍ୟକ୍ତି ବିଜନେସ୍ କରି, ନିଜ ଘର ସମ୍ଭାଳି ସେ 8 ଘଣ୍ଟା 6 ଘଣ୍ଟା କି ପ୍ରକାର ଦେଇପାରିବ? ସେଥିପାଇଁ ଆମକୁ ସେ ବିଷୟରେ ଆମେ ଧ୍ୟାନ ଦେବାର ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଉପବାସ ବିଷୟରେ ଆମକୁ କହିଲେ ଯେ ତୁମର ଉପବାସ ଲୋକ ଦେଖାଣିଆ ନ ହେଉ। ଦେଖନ୍ତୁ, ଆଜି ଏଇ ପ୍ରକାର ଗୋଟେ ଫ୍ୟାସନ୍ ଅଛି ଯେ ଲୋକମାନେ ଉପବାସକୁ ପ୍ରଚାର କରୁଛନ୍ତି, ଆଡ଼ଭର୍ଟାଇଜ କରୁଛନ୍ତି। ଆମ ମଣ୍ଡଳୀରେ 21 ଦିନ ଉପବାସ ପ୍ରାର୍ଥନା ହେବ, ଆମ ମଣ୍ଡଳୀରେ 40 ଦିନ ଉପବାସ ପ୍ରାର୍ଥନା ହେବ, ଆମ ମଣ୍ଡଳୀରେ 100 ଦିନ ଉପବାସ ପ୍ରାର୍ଥନା ହେବ। ଏହି ପ୍ରକାର ଭାବରେ ଲୋକମାନେ ଏହାକୁ ଆଡ଼ଭର୍ଟାଇଜ କରୁଛନ୍ତି। ଆମେ 10 ଦିନ କରୁଛୁ, 7 ଦିନ କରୁଛୁ, ଆମେ 20 ଦିନ କରୁଛୁ, 21 ଦିନ କରୁଛୁ। ଏହି ପ୍ରକାର ଭାବରେ ଯେଉଁ ଆଡ଼ଭର୍ଟାଇଜ କରୁଛନ୍ତି, ଏହି ପ୍ରକାର ଉପବାସ ଆମକୁ କରିବାର ଉଚିତ ନୁହେଁ। ପ୍ରିୟମାନେ, ଆମେ ଉପବାସ କରୁଛୁ ଏହା କହି ଆମେ ଲୋକମାନଙ୍କୁ ପ୍ରଚାର ପ୍ରସାର କରି ଲୋକମାନଙ୍କୁ ଜଣାଇବାର କୌଣସି ପ୍ରକାର ଆବଶ୍ୟକ ନାହିଁ।
ଏଇଟା ହେଉଛି ଗୋଟିଏ ଗୁପ୍ତ ବଳିଦାନ। ପରମେଶ୍ୱର ଆଉ ଆପଣଙ୍କ ମଧ୍ୟରେ ଏହା ଗୁପ୍ତ ରହିବେ। ଆଉ ଯେତେବେଳେ ଆପଣ ଗୋଟିଏ ଉପବାସ ପ୍ରାର୍ଥନା ଆପଣଙ୍କ ମଣ୍ଡଳୀରେ ରଖୁଛନ୍ତି, ସେହି ସମୟରେ ଆପଣ କୌଣସି ପ୍ରକାର ଭାବରେ ସେଇଟାକୁ ପବ୍ଲିକଲି ଆଣନ୍ତୁ ନାହିଁ, ଲୋକମାନଙ୍କୁ ଆଣନ୍ତୁ ନାହିଁ ଯେ ଅମକ ଚର୍ଚ୍ଚ ସେ ଏତିକି ଦିନର ଉପବାସ ପ୍ରାର୍ଥନା ସେମାନେ ଘୋଷଣା କରିଛନ୍ତି। ଏହା ହେଉଛି ବ୍ୟକ୍ତିଗତ ବିଷୟ। ପରମେଶ୍ୱରଙ୍କ ସହିତ ବ୍ୟକ୍ତିଗତ ଭାବରେ ଆମକୁ ରହିବାର ଆବଶ୍ୟକ ରହିଛି। କାରଣ ଯେଉଁ ସମୟରେ ପ୍ରଥମ ଶତାବ୍ଦୀର ମଣ୍ଡଳୀରେ ସେମାନେ ଉପବାସ ପ୍ରାର୍ଥନା କରୁଥିଲେ, ଆଉ ସେମାନେ ଉପବାସ ପ୍ରାର୍ଥନା ଯେଉଁ ସମୟରେ କରୁଥିଲେ, ଆଉ ପବିତ୍ର ଆତ୍ମା ସେମାନଙ୍କ ମଧ୍ୟରେ କି ପ୍ରକାର ସକ୍ରିୟ ଭାବରେ କାମ କରୁଥିଲେ। ଯଦି ପଢ଼ିବା ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ ଏହାର 2 ପଦ, ପ୍ରଭୁଙ୍କ ସେବା ଉପବାସ କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ, ଯେଉଁ କର୍ମ ନିମନ୍ତେ ଆମ୍ଭେ ବର୍ଣ୍ଣବା ଓ ସାଉଲଙ୍କୁ ଆହ୍ୱାନ କରିଅଛୁ, ସେଥିପାଇଁ ସେମାନଙ୍କୁ ପୃଥକ କର। କି ପ୍ରକାର ଉପବାସ ଓ ପ୍ରାର୍ଥନା କରୁଥିବା ସମୟରେ ପବିତ୍ର ଆତ୍ମା ପରମେଶ୍ୱର ସେମାନଙ୍କ ମଧ୍ୟରେ ଲୋକମାନଙ୍କୁ ଯେଉଁ ନିମନ୍ତେ ସେ ଆହ୍ୱାନ କରିଛନ୍ତି, ଯେଉଁ ନିମନ୍ତେ ମନୋନୀତ କରିଛନ୍ତି, ସେମାନଙ୍କୁ ବାଛିକିନା ଅଲଗା କରୁଅଛନ୍ତି। କାରଣ ଏହା ଲୋକ ଦେଖାଣିଆ ଉପବାସ ନାହିଁ, ଏଇଟା ହେଉଛି ପ୍ରଭୁଙ୍କ ଛାମୁରେ ଗୋଟିଏ ଗୁପ୍ତ ବଳିଦାନ। ଆଉ ଏଇ ଗୁପ୍ତ ବଳିଦାନରେ ଆଦ୍ୟ ମଣ୍ଡଳୀର ଭାଇ ଭଉଣୀମାନେ, ଆଦ୍ୟ ମଣ୍ଡଳୀର ପ୍ରଭୁଙ୍କ ଦାସମାନେ ସେମାନେ ଲାଗି ରହୁଥିଲେ। ସେମାନେ ଉପବାସ ଯେତେ ସମୟରେ କରୁଥିଲେ। ଆଜିର ଉପବାସ ଗୋଟେ ଅଲଗା ପ୍ରକାର ମାର୍ଗରେ ଯାଉଛି। ଆଜିର ଉପବାସ କେବଳ ଆଡ଼ଭର୍ଟାଇଜ କରାଯାଉଛି, ଲୋକମାନଙ୍କୁ ଜଣାଯାଉଛି। ପ୍ରିୟମାନେ, ଆପଣ ଉପବାସ କରୁଛନ୍ତି, ଆପଣଙ୍କ ୱାଇଫକୁ କହିବେ ଯେ ମୁଁ ଉପବାସ କରୁଛି, ମୁଁ ଖାଇବି ନାହିଁ। ନିଜ ୱାଇଫକୁ ଆପଣ ଜଣାଇବେ। ଆପଣ ଉପବାସ କରୁଛନ୍ତି, ଆପଣ ମାଆଙ୍କୁ ଜଣାଇ ପାରିବେ, ମା ଆଜି ମୁଁ ଖାଇବି ନାହିଁ, ଆମେ ଜଣାଇ ପାରିବା। ଯଦି ଆପଣ ଗୋଟିଏ ହଷ୍ଟେଲରେ ରହୁଛନ୍ତି, 3-4 ଜଣ ବନ୍ଧୁ ହେଇକିନା ଆପଣ ରହୁଛନ୍ତି, ଆପଣଙ୍କ ମେସ୍ରେ ରୋଷେଇ ହେଉଛି, ଆପଣ କହିବେ ଯେ ମୋ ପାଇଁ ଆପଣମାନେ ଆଜି ରୋଷେଇ କରିବେ ନାହିଁ, ଆଜି ମୁଁ ଖାଇବି ନାହିଁ। ଏଇଟା କହିବାଟା କୌଣସି ପ୍ରକାର ଭୁଲ ନାହିଁ। ଏଇଟା ଆମେ କହିବା, ଏଇଟା ଲୋକ ଦେଖାଣିଆ ନାହିଁ। କାରଣ ଅଧିକ ସେମାନେ ରାନ୍ଧିଦେବେ, ଆପଣଙ୍କ ପାଖକୁ ଆଣିବେ, କହିବେ ଆଜି ମୁଁ ଖାଇବି ନାହିଁ, ତ କହିଥାନ୍ତୁ ଯେ ମୋ ପାଇଁ ରାନ୍ଧ ନାହିଁ ବୋଲି। ପ୍ରିୟମାନେ, ଆମର ପରିବାରରେ ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ଆମମାନଙ୍କ ପାଇଁ ରୋଷେଇ କରନ୍ତି, ଆମ ପାଇଁ ଟିଫିନ୍ ତିଆରି କରନ୍ତି, ଆମମାନଙ୍କୁ ସେମାନଙ୍କୁ ପୂର୍ବରୁ ଆମେ ଜଣାଇଦେବାର ଆବଶ୍ୟକ ରହିଛି ଯେ ମୁଁ ଉପବାସ କରୁଛି, ସେଥିପାଇଁ ଦୟାକରି ମୋ ପାଇଁ ଆପଣ ଚାଉଳ ପକାଇବେ ନାହିଁ କି ମୋ ପାଇଁ ଟିଫିନ୍ କରିବେ ନାହିଁ। ଏଇଟା କହିବାଟା କୌଣସି ପ୍ରକାର ଭୁଲ ନାହିଁ, ମାତ୍ର ଆମେ ଆଡ଼ଭର୍ଟାଇଜ କରିବା ନାହିଁ। ପ୍ରଥମ ଶତାବ୍ଦୀରେ ସେମାନେ ମଣ୍ଡଳୀ ଭିତରେ ଅଳ୍ପ ଲୋକ ବସି ସେମାନେ ପ୍ରଭୁଙ୍କ ଛାମୁରେ ଉପବାସ ଆଉ ପ୍ରାର୍ଥନା କରୁଥିଲେ। ପ୍ରିୟମାନେ, କେତେ ସୁନ୍ଦର। ଯଦି ଆମେ ଏକ ପଦରୁ ପଢ଼ିବା, କେତେ ବଡ଼ ବଡ଼ ନେତାମାନେ, ବାଇବଲ ଶିକ୍ଷକମାନେ, ଭାବବାଦୀମାନେ, ସେମାନେ ମିଶି ସେମାନେ ସେବା ଆରାଧନା କରୁଥିଲେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମମାନେ ଏହି ଶେଷ ଦିନମାନଙ୍କରେ ମଧ୍ୟ ସେଇ ପ୍ରକାର ୟୁନିଟି ଦରକାର ଅଛି। ଯେଉଁ ଶିକ୍ଷକମାନେ, ପାଳକମାନେ, ପ୍ରଚାରକମାନେ ସମସ୍ତେ ଏକତ୍ର ହେଇ ଗୋଟିଏ ଉପବାସ ସେମାନେ ମଧ୍ୟ କରିବାର ଆବଶ୍ୟକ ରହିଛି। ସେହି ସ୍ଥାନରୁ ଗୋଟେ ବହୁତ ବଡ଼ ମିଶନାରୀ ମୁଭମେଣ୍ଟ ଷ୍ଟାର୍ଟ ହେଇଛି। ଯେତେବେଳେ ସେମାନେ ସେମିତି କରୁଥିଲେ, ପବିତ୍ର ଆତ୍ମା ସେମାନଙ୍କୁ କହିଲେ, ସେଥିରେ ସେମାନେ ଉପବାସ ଓ ପ୍ରାର୍ଥନା କଲା ଉତ୍ତାରେ ସେମାନଙ୍କ ଉପରେ ହସ୍ତାର୍ପଣ କରି ସେମାନଙ୍କୁ ବିଦାୟ ଦେଲେ। ଏଥିରେ ଏହି ପ୍ରକାରେ ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରେରିତ ହୋଇ ସେଲୁକିଆକୁ ଗଲେ ଓ ସେଠାରେ ସେମାନେ ଜାହାଜରେ ଚଢ଼ି କୁପ୍ରକୁ ଗଲେ। ପ୍ରଭୁଙ୍କର ଗୌରବ ହଉ। ଯେତେବେଳେ ଆମେ ଲୋକ ଦେଖାଣିଆ ଉପବାସ ଆମେ କରିବା ନାହିଁ, ଆମେ ବିବ୍ଲିକାଲି ଉପବାସ କରିବା, ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ କାମ କରି ଆମମାନଙ୍କୁ ସେବା କାର୍ଯ୍ୟ ପାଇଁ ବୋଝ ଦେବେ, ଆମ ମଧ୍ୟରେ ଲୋକମାନଙ୍କୁ ବାହାର କରିବେ, ଇଏ ୱର୍ସିପ୍ କରିବେ, ଇଏ ସୁସମାଚାର ପ୍ରଚାର କରିବେ, ଇଏ ପାଳକ ହେବେ। ଏଇଟା ଉପବାସର ଆଶୀର୍ବାଦ ଗୁଡ଼ିକ ଆମମାନଙ୍କ ଜୀବନରେ ରହିଅଛି। ପ୍ରିୟମାନେ, ଉପବାସର ସହିତ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ମାତ୍ର ଆମେ କୌଣସି ପ୍ରକାର ସମୟରେ ଆମେ ଲୋକ ଦେଖାଣିଆ ଉପବାସ ଆମେ କରିବା ନାହିଁ। ଆଉ ଉପବାସ କଲା ପରେ ତୁମକୁ 6 ଘଣ୍ଟା ପ୍ରାର୍ଥନା କରିବାର ଅଛି, ତୁମକୁ ଆଣ୍ଠୁରେ ଏତିକି ଘଣ୍ଟା ରହିବାର ଅଛି, ଏ ପ୍ରକାର କୌଣସି ରୁଲ୍ ରେଗୁଲେସନ୍ ବାଇବଲରେ ଆମମାନଙ୍କୁ ଦିଆଯାଇ ନାହିଁ। ତୁମେ ଉପବାସ କଲା ପରେ ତୁମକୁ ଏତିକି ଘଣ୍ଟା ପ୍ରାର୍ଥନା କରିବାର ଅଛି, ଏତିକି ଘଣ୍ଟା ବାଇବଲ ପଢ଼ିବାର ଅଛି, ଏହା ଆମମାନଙ୍କୁ କୁହାଯାଉ ନାହିଁ। ବାଇବଲ ଲେଖାଯାଏ ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ। ବାଇବଲ ଦିବାରାତ୍ର ପଢ଼ିବା ପାଇଁ କୁହାଯାଉ ନାହିଁ, ଦିବାରାତ୍ର ତାହାଙ୍କର ବ୍ୟବସ୍ଥାକୁ ଧ୍ୟାନ କରିବାର ଅଛି। ଆଉ ଯେ ନିରନ୍ତର ପ୍ରାର୍ଥନା କରେ, ପ୍ରାର୍ଥନା କରିବାଟା ବନ୍ଦ କରିବା କଥା ନୁହେଁ। ଆଣ୍ଠୁରେ ଆମେ ସବୁବେଳେ ରହିପାରିବା ନାହିଁ, ମାତ୍ର ଆମେ ନିରନ୍ତର ଆମେ ପ୍ରାର୍ଥନା ଆମେ କରିପାରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଉ ପ୍ରକୃତ ଉପବାସ ଆମମାନେ ଯେ ପ୍ରକାର କରିପାରୁ, ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ତାଙ୍କର ବାକ୍ୟ ମାଧ୍ୟମରେ ପରାମର୍ଶ ଦେଇଛନ୍ତି। ଆପଣ ଉପବାସ ରଖନ୍ତୁ। ଆପଣ ଯୁବା ଅବସ୍ଥାରେ ଅଛନ୍ତି, ତାହେଲେ ଆପଣ ଉପବାସ ରଖିବାର ନିହାତି ଆବଶ୍ୟକ ରହିଅଛି। କାରଣ ଏ ପ୍ରକାର ଗୋଟେ ବୟସ ଆସିବ, ଯେଉଁ ବୟସରେ କି ଆପଣଙ୍କ ଶରୀର ଦୁର୍ବଳ ହେଇଯିବ, ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସିବ, କାହାକୁ ବିପି, କାହାକୁ ଡାଇବେଟିସ୍, ବିଭିନ୍ନ ପ୍ରକାର ରୋଗ ଗୁଡ଼ିକ ଯେତେବେଳେ ହେଇଯିବ, ସେହି ସମୟରେ ଔଷଧ ଗୁଡ଼ିକ ଖାଇବାର ଥିବ, ଆପଣମାନେ ଉପବାସ କରିପାରିବେ ନାହିଁ। ମାତ୍ର ଯେଉଁ ସମୟରେ ଆପଣ ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରୁଛନ୍ତି, ଆପଣଙ୍କର ବୟସ ମଧ୍ୟ କମ୍ ଅଛି, ତାହେଲେ ଆପଣ ଉପବାସରେ ଲାଗି ରୁହନ୍ତୁ। ଉପବାସ ରହିବା ନିହାତି ଆବଶ୍ୟକ ଆମମାନଙ୍କ ନିମନ୍ତେ, ମଣ୍ଡଳୀ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନଙ୍କ ମଣ୍ଡଳୀ କେତେବେଳେ ରିଭାଇଭ୍ ହେବ? ଯେଉଁ ସମୟରେ ଉପବାସ ପ୍ରାର୍ଥନାରେ ଲୋକମାନଙ୍କ ସଂଖ୍ୟା ବଢ଼ିବ। ଉପବାସ ପ୍ରାର୍ଥନାରେ ଲୋକମାନେ ଆସିବେ ଆଉ ସେମାନେ ବସିବେ ଆଉ ଆଣ୍ଠେଇ ପ୍ରଭୁଙ୍କ ଛାମୁରେ ନିଜକୁ ସମର୍ପଣ କରିବେ। କାରଣ ରବିବାର ପ୍ରାର୍ଥନାରେ ଲୋକ ବହୁତ ଥିବେ, ମାତ୍ର ଫାଷ୍ଟିଂ ପ୍ରେୟରରେ ମୁଷ୍ଟି ଆମମାନଙ୍କର ଅଙ୍ଗୁଳିରେ ଗଣି ହେଲା ପରି ଅଳ୍ପ ଲୋକ ଥିବେ। ସେଥିପାଇଁ ଆମମାନଙ୍କୁ ଉପବାସ ପ୍ରାର୍ଥନାରେ ମଧ୍ୟ ଆମମାନଙ୍କର ଅଧିକ ଲୋକ ଆସିବାର ଆବଶ୍ୟକ ରହିଛି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ, ଆମମାନେ ତୁମ ନାମର ଗୌରବ କରୁଛୁ। ତୁମର ପବିତ୍ର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ପ୍ରତିନିତ୍ୟ କଥା ହଉଛ। ଆଜି ମଧ୍ୟ ତୁମ ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ମୁଁ ତୁମର ଗୌରବ କରେ, ଏସବୁ ପ୍ରାର୍ଥନା କରେ। ଉପଯୁକ୍ତ ଉପବାସ କରିବା ପାଇଁ ତୁମେ ଆମମାନଙ୍କୁ ଶିଖେଇଛ। କେଉଁ ପ୍ରକାର ଉପବାସ କରିବା କଥା ନୁହେଁ, ତାହା ମଧ୍ୟ ଆମମାନଙ୍କୁ ଜଣାଇଛ। ଧନ୍ୟବାଦ ପ୍ରଭୁ। ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ, ପ୍ରଭୁ ଅନୁଗ୍ରହ କରନ୍ତେ। ଆସନ୍ତା ଅଧ୍ୟାୟରେ ପରସ୍ପର ସହିତ ଆଉ ଗୋଟେ ନୂଆ ପ୍ରସଙ୍ଗରେ ଆମେ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless.